ଆପଣ ଦେଖିଥିବେ, ଲାଇସେନ୍ସ ନାହିଁ, ସେଟା ସିଲ୍ କରିଦିଆଗଲା। ତେଣୁ ସେସବୁ ଜିନିଷ ଗୁଡ଼ାକ ଉପରେ ଆମେ we are very much strict about that. ତେଣୁ ଆପଣ ସେଥିରେ ସନ୍ଦେହ ନାହିଁ।
କଟକରେ ବଢ଼ିଲାଣି ଝାଡ଼ାବାନ୍ତି। ସାରା ଜିଲ୍ଲାରେ 100ରୁ ଅଧିକ ଆକ୍ରାନ୍ତ ହେଲେଣି। 42 ମୌଜା, ବାଙ୍କି ପରେ ଟାଙ୍ଗୀ ଓ ନରସିଂହପୁର ବ୍ଲକକୁ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କଟକ ସହରରେ ଝାଡ଼ାବାନ୍ତି ବ୍ୟାପିବା ଆଶଙ୍କାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ଦ୍ୱାରା ଖାଦ୍ୟ ଚଢ଼ାଉ ଆରମ୍ଭ ହୋଇଛି। ବିଭିନ୍ନ ହୋଟେଲରେ ସିଏମ୍ସି ଏବଂ ଖାଦ୍ୟ ସୁରକ୍ଷା ବିଭାଗ ଟିମ୍ ରେଡ୍ କରିଛି। ଖାଦ୍ୟ ସୁରକ୍ଷା ବିଭାଗ ଦ୍ୱାରା ଆଜି କଟକ ରେଳ ଷ୍ଟେସନ ନିକଟରେ ଥିବା ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଇଛି। ରେଡ୍ ଜାରି ରହିଥିବା ବେଳେ ବିପୁଳ ପରିମାଣର ବାସି ଖାଦ୍ୟ ଜବତ କରିଛି ସିଏମ୍ସି। ତେବେ ହୋଟେଲ ସହ ମଦ ଦୋକାନରେ ମଧ୍ୟ ଏହି ଚଢ଼ାଉ ଜାରି ରହିଛି। କହିବାକୁ ଗଲେ ପାଖାପାଖି 200 କେଜିରୁ ଅଧିକ ବାସି ଖାଦ୍ୟ ନଷ୍ଟ କରାଯାଇଛି। ଏଥିସହିତ ଗୋଟିଏ ହୋଟେଲ ବିନା ଲାଇସେନ୍ସରେ ଚାଲୁଥିବା ନେଇ ସିଲ୍ କରାଯାଇଛି। ପୂର୍ବରୁ ବକ୍ସି ବଜାର, ଦୋଳମୁଣ୍ଡାଇ, ରାଣୀହାଟ ଆଦି ସ୍ଥାନରେ ଯାଞ୍ଚ କରାଯାଇଥିଲା। ସହରରେ ବିକ୍ରି ହେଉଥିବା 10ରୁ ଅଧିକ ପାଣି ବୋତଲ ବ୍ରାଣ୍ଡର ନମୁନା ମଧ୍ୟ ସଂଗ୍ରହ କରାଯାଇଛି। କଟକ ସହରରେ ଥିବା ଫାଷ୍ଟଫୁଡ ଦୋକାନ ଉପରେ ନଜର ରଖାଯିବା ସହିତ ସବୁ ସ୍ଥାନରେ ପ୍ରଚାର କରାଯାଇ ଲୋକଙ୍କୁ ଡାଇରିଆ ସମ୍ପର୍କରେ ସଚେତନ କରାଯାଉଛି। ଏନେଇ କଟକ ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯେହେତୁ ଯାଜପୁରରେ ଗୋଟେ ବ୍ରେକଆଉଟ୍ ହେଇଛି ଏବଂ ସେଠି କଲେରା ବୋଲି ଯାହା ଆପଣମାନଙ୍କ ଦ୍ୱାରା ଆମେ ଜାଣିବାକୁ ପାଉଛୁ, କଲେରା ଡିଟେକ୍ସନ୍ ହେଇଛି, ଭିବ୍ରିଓ କଲେରି। ତେଣୁ ଯେହେତୁ ଯେଉଁଗୁଡ଼ାକ ଆଡ଼ଜାସେଣ୍ଟ କଟକ ରହୁଛି, ତେଣୁ ଯେହେତୁ କଲେରାଟା ଆପଣଙ୍କର ଫିକାଲ ମ୍ୟାଟର ଏସବୁରେ ଜିନିଷଟା ଏକ୍ସକ୍ରିସନ୍ ହେଉଛି ଏବଂ ଫିକୋ ଓରାଲ ରୁଟ୍ରେ ଟ୍ରାନ୍ସମିସନ୍ ହେଉଛି, ତେଣୁ ଖାଦ୍ୟଟା ଗୋଟେ ମେନ୍ ଜିନିଷ। ତେଣୁ ଖାଦ୍ୟ ଦ୍ୱାରା, ତେଣୁ ଆ ଉପରେ ଏମ୍ଫାସିସ୍ ଦେଇ ଆମର ସିଡ୍ୟୁଲ୍ ଚେକିଂ ସଙ୍ଗେ ସଙ୍ଗେ ଯେହେତୁ ଆମର ଆଡ଼ଜାସେଣ୍ଟ ଜିଲ୍ଲାରେ ହେଇଛି କଲେରା, ଡାଇରିଆ, ଆକ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍, ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଷ୍ଟ୍ରିଟ୍ ଭେଣ୍ଡର୍ସ ଏବଂ ହୋଟେଲ ଯେଉଁଠିକି ଲୋକମାନଙ୍କର ଗ୍ୟାଦରିଂ ବେଶୀ ଏବଂ ପର୍ଟିକୁଲାର ଜାଗା, ଗୋଟେ ହେଲା ଆପଣଙ୍କର ଷ୍ଟେସନ, ଗୋଟେ ବସ୍ ଷ୍ଟାଣ୍ଡ, ଗୋଟେ କଲେଜ ପାଖ, ଯେଉଁଠି ଗ୍ୟାଦରିଂ ବେଶୀ ହୁଏ, ଲୋକ ଷ୍ଟେସନ ଓହ୍ଲେଇଲେ ଏଇଠି ଯେଉଁ ଠେଲା ଗାଡ଼ି ଲାଗି ଲାଗି ଛୋଟ ଛୋଟ ହୋଟେଲ ଅଛି, ଏଠି ଖାଇଲେ। ତେଣୁ ସେ ଉପରେ ଆମେ ପାଣି ଉପରେ ଏମ୍ଫାସିସ୍ ଦେଉଛୁ, ସାନିଟେସନ୍ ଉପରେ ଏମ୍ଫାସିସ୍ ଦେଉଛୁ। ତେଣୁ ସେଇ ଆଜି ଚେକିଂରେ ଆମେ ଦୁଇଟା ହୋଟେଲକୁ ବର୍ତ୍ତମାନ ଆମେ ସିଲ୍ କଲୁ। ତାଙ୍କର ସାନିଟେସନ୍ ଠିକ୍ ନାହିଁ, ତେଣୁ ଆମେ ବର୍ତ୍ତମାନ ସିଲ୍ କରିଦେଲୁ। ସେଟାକୁ ସେ ଇମ୍ପ୍ରୁଭ୍ କଲେ ଆମର ଟିମ୍ ଆସି ଦେଖିବ, ଯଦି ସାଟିସ୍ଫାଏ ହେଲା ଆମେ ତାକୁ ଖୋଲିବାକୁ ଅନୁମତି ଦେବୁ। ପେନାଲ୍ଟି ନିଶ୍ଚିତ ଭାବରେ ହେବ। ସେ ଯେତେବେଳେ ଯିବ, ଅଣ୍ଡରଟେକିଂ ଦେବ, ସେଠାରେ ମଧ୍ୟ ପେନାଲ୍ଟି ପ୍ରୋଭିଜନ ଅଛି।
ଷ୍ଟେସନ ପାଖ, ବସଷ୍ଟାଣ୍ଡ ନା ବଡ଼ ବଡ଼ ହୋଟେଲ?
ସବୁ ଜାଗା ମେନ୍ ଏମ୍ଫାସିସ୍ ମୁଁ କହୁଛି, ଯୋଉଠି ଷ୍ଟ୍ରିଟ୍ ଫୁଡର ଚାହିଦା ବେଶୀ। ଗୋଟେ ବସ୍ ଷ୍ଟାଣ୍ଡର ଲୋକ ଓହ୍ଲେଇଲେ ବସ୍ ଷ୍ଟାଣ୍ଡରେ ହିଁ ଖାଇବେ, କେହି କେବେ ଦୂରକୁ ଯିବେନି 5 କିଲୋମିଟର। ସେଇଟା ମେନ୍। ପାଣି ଆଉ ଖାଦ୍ୟ ଆଉ ଘୋଡ଼େଇ ହେବା, ବାସି ଖାଦ୍ୟ, ଏ ଉପରେ ଆମେ ଏମ୍ଫାସିସ୍ ଦେଉଛୁ, ଯୋଉଟାକି ଆମେ ପ୍ରିଭେଣ୍ଟିଭ୍ ମେଜର୍ସଟା ହେଉଛି ଇମ୍ପୋର୍ଟାଣ୍ଟ। ଆମର ମଧ୍ୟ ମାଇକିଂ ଚାଲିଛି, ଶୁଣୁଥିବେ, ବିଭିନ୍ନ ଛକ ଜାଗାରେ ଠିଆ ହେଇକରି ଆମର ଆଇସି ଆକ୍ଟିଭିଟି ଯୋଉଟା ଲୋକଙ୍କୁ ଇନଫର୍ମେସନ୍ ଦେଉଛୁ, ଏଜୁକେଟ୍ କରାଉଛୁ, ଏଟାକୁ କମ୍ୟୁନିକେଟ୍ କରାଉଛୁ ମେସେଜଟା। ଲୋକ ହାତ ଧୋଇ ଖାଆନ୍ତୁ, ଗରମ ଗରମ ଖାଆନ୍ତୁ, ମାଛି ବସିବାକୁ ଦିଅନ୍ତୁ ନାହିଁ, ଏଗୁଡ଼ାକ ଆମେ ଟ୍ରାନ୍ସମିସନ୍ କରୁଛୁ। ସିଲ୍ ହେଲା, ସେଟା ଆପଣ ଦେଖିଥିବେ, ଲାଇସେନ୍ସ ନାହିଁ, ସେଟା ସିଲ୍ କରିଦିଆଗଲା। ତେଣୁ ସେସବୁ ଜିନିଷ ଗୁଡ଼ାକ ଉପରେ ଆମେ we are very much strict about that. ତେଣୁ ଆପଣ ସେଥିରେ ସନ୍ଦେହ ନାହିଁ କିଛି।
କଟକ ମ୍ୟୁନିସିପାଲିଟି ଅଣ୍ଡର କିଛି ସେପଟେ କଲେଜ?
ନାଇଁ, କୌଣସି ଆମର ଡିଟେକ୍ଟ ହେଇନାହିଁ। ଆମେ ଏସ୍ସିବି, ସିଟି ହସ୍ପିଟାଲ ହଉ କିମ୍ବା ପ୍ରାଇଭେଟ ହସ୍ପିଟାଲ ଉପରେ କୌଣସି ଆମ ପାଖରେ କାଲି ସୁଦ୍ଧା ମଧ୍ୟ ଡିଟେକ୍ଟେବଲ୍ ରିପୋର୍ଟ ନାହିଁ।
ସାର୍, ଆପଣ ଯୋଉଠି ଦେଖାଯାଉଛି କି ଉଠା ଦୋକାନ ମାନଙ୍କୁ ଚେକିଂ କରୁଛନ୍ତି, ତ ଯୋଉ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ରହିଛି ବା ପାଣି ବୋତଲ ଯୋଉମାନେ ହାଇଜେନିକ ରହୁନାହାନ୍ତି, ତାଙ୍କ ଉପରେ କଣ?
ନାଇଁ, ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଷ୍ଟ୍ରେଟ୍ ଆପଣ ଶୁଣୁଥିବେ, ମନା କଲୁ କୌଣସି ଖୋଲା ପାଣି ଲୋକଙ୍କୁ ଦିଆଯିବନି। ବ୍ରାଣ୍ଡେଡ ପାଣି ଆକ୍ୱାଗାର୍ଡ ରଖିକି ଦେବେ, ଅଦରୱାଇଜ ସିଲ୍ଡ ୱାଟର ବଟଲ ବିକିବେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।